ଜି-20 ସମ୍ମିଳନୀରେ ବଡ଼ ଘୋଷଣାନାମା ହୋଇଛି। ଏ ଘୋଷଣାନାମା ସେତେବେଳେ ହୋଇଛି ଯେତେବେଳେ ଆମେରିକାର ଅନୁପସ୍ଥିତି ରହିଛି। ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତାପ୍ରାପ୍ତ କୌଣସି ଦେଶର ସୀମାରେଖାକୁ ବଦଳାଇବା ଲାଗି କୌଣସି ଦେଶ ସାମରିକ ବଳ ପ୍ରୟୋଗ ବା ଧମକ ଦେଇପାରିବେ ନାହିଁ ବୋଲି ଏ ଘୋଷଣାନାମା ଜାରି ହୋଇଛି। ଜୋହାନ୍ସବର୍ଗ ସମ୍ମିଳନୀରେ ଏ ମିଳିତ ଘୋଷଣାନାମା ସଦସ୍ୟ ରାଷ୍ଟ୍ରର ସୀମାଗତ ଐକ୍ୟ, ସଂହତି, ସାର୍ବଭୌମତ୍ୱର ସୁରକ୍ଷାକୁ ପ୍ରତିଫଳିତ କରିଛି। ଆମେରିକାର ବିରୋଧ ସତ୍ତ୍ୱେ, ଏକ ତ ଅନୁପସ୍ଥିତ, ଦ୍ୱିତୀୟରେ ବିରୋଧ ସତ୍ତ୍ୱେ ବି ଏହି ଘୋଷଣାନାମା ସ୍ୱାକ୍ଷରିତ ହୋଇଛି। ଏହା ସହ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ମାନବାଧିକାର ଓ ମୌଳିକ ଅଧିକାର ସ୍ୱାଧୀନତା ଅକ୍ଷୁଣ୍ଣ ରଖିବାକୁ ଆହ୍ୱାନ ଦିଆଯାଇଛି। ବଡ଼ କଥା ହେଲା, ସମ୍ମିଳନୀ ଶେଷରେ ଏହି ଘୋଷଣା କରାଯିବା ବଦଳରେ ସମ୍ମିଳନୀ ଆରମ୍ଭରୁ ଏହି ଘୋଷଣା କରାଯାଇଛି। ଦେଶ ଦେଶ ମଧ୍ୟରେ ସୃଷ୍ଟି ହେଉଥିବା ସୀମାଗତ ବିବାଦ, ଭୂ ରାଜନୈତିକ ବିବାଦ ଓ ଅର୍ଥନୈତିକ ଅସ୍ଥିରତାକୁ ଏଡ଼ାଇବା ଲାଗି ଏହି ଘୋଷଣାନାମା ଜାରି ହୋଇଛି। ବିଶ୍ୱସ୍ତରରେ ଅସ୍ଥିରତା, ଅର୍ଥନୈତିକ ପ୍ରତିଯୋଗିତା, ଅନ୍ତର୍ଭୁକ୍ତୀକରଣ ଅଭିବୃଦ୍ଧିରେ ସୃଷ୍ଟି ହେଉଥିବା ବାଧାବିଘ୍ନକୁ ଦୃଷ୍ଟିରେ ରଖି ଏହି ଘୋଷଣାନାମା ଜାରି ହୋଇଛି। ବିଶେଷ କରି କ୍ଷୁଦ୍ର ଦ୍ୱୀପ ରାଷ୍ଟ୍ର, ଗରିବ ରାଷ୍ଟ୍ରର ସ୍ୱାର୍ଥକୁ ଘୋଷଣାନାମାରେ ପ୍ରାଧାନ୍ୟ ଦିଆଯାଇଛି। ୟାକୁ ଆମେରିକା ବିରୋଧ କରିଥିଲା। କିନ୍ତୁ ଇଏ ଜୋହାନ୍ସବର୍ଗର ଇଏ ଯେଉଁ ସମ୍ମିଳନୀ ଯଦି ଆପଣ ଦେଖିବେ, ତାହେଲେ ରାମାଫୋସାଙ୍କ ସହିତ ଯେତେବେଳେ ଟ୍ରମ୍ପଙ୍କର ମନୋମାଳିନ୍ୟ ରହିଛି ବା ବାଦ ବିବାଦ ରହିଛି, ୟାକୁ ପାଥେୟ କରି ବା ଆକ୍ୟୁ ଭିତ୍ତି କରି ଯେଭଳି ଭାବରେ ନା ଆମେରିକା ରାଷ୍ଟ୍ରପତି ନା ଆମେରିକାର କୌଣସି ଅଧିକାରୀ ଯୋଗ ଦେଲେ ଏବଂ ଇଏ ଘୋଷଣାକୁ ବିରୋଧ କଲେ, ଆମେରିକାର ବିରୋଧ ସତ୍ତ୍ୱେ ବି ଇଏ ଘୋଷଣାନାମା ଉପରେ ମୋହର ବାଜିଲା, ନିଶ୍ଚିତ ଭାବରେ ଇଏ ଆମେରିକା ପ୍ରତି ଗୋଟେ ବଡ଼ ଜବାବ ବା ଇଏ ଗୋଟେ ବଡ଼, ଆମେ କହିପାରିବା, ଜି-20 ସମ୍ମିଳନୀରେ ଗୋଟେ ବଡ଼ ଆଘାତ। କଥା ହେଉଛି, ଯେତେବେଳେ ଜି-20 ସମ୍ମିଳନୀରେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ଏଭଳି ଏକ ମିଳିତ ଘୋଷଣାନାମା ରାଜି ହେଉଛି, କାରଣ କୌଣସି ଦେଶ ସାମରିକ ବଳ ପ୍ରୟୋଗ ବା ଧମକ ଦେଇପାରିବେ ନାହିଁ ବୋଲି ଘୋଷଣାନାମା ଜାରି ହୋଇଛି। ଜୋହାନ୍ସବର୍ଗ ସମ୍ମିଳନୀରେ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି, ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତାପ୍ରାପ୍ତ କୌଣସି ଦେଶର ସୀମାରେଖାକୁ ଅର୍ଥାତ୍ ବର୍ଡର ଲାଇନକୁ ବଦଳାଇବା ଲାଗି କୌଣସି ଦେଶ ସାମରିକ ବଳ ପ୍ରୟୋଗ ବା ଧମକ ଦେଇପାରିବେ ନାହିଁ ବୋଲି ଯେତେବେଳେ ମିଳିତ ଘୋଷଣାନାମା ଜାରି ହେଉଛି, ୟାକୁ ଆମେରିକା ବିରୋଧ କରୁଛି। ଆମେରିକାର ବିରୋଧ ସତ୍ତ୍ୱେ ମଧ୍ୟ ଇଏ ଘୋଷଣାନାମା ଉପରେ ମୋହର ବାଜୁଛି। ଜୋହାନ୍ସବର୍ଗ ସମ୍ମିଳନୀରେ ଏ ମିଳିତ ଘୋଷଣାନାମା ସଦସ୍ୟ ରାଷ୍ଟ୍ରର ସୀମାଗତ ଐକ୍ୟ, ସଂହତି, ସାର୍ବଭୌମତ୍ୱର ସୁରକ୍ଷାକୁ ପ୍ରତିଫଳିତ କରିଛି। ଆମେରିକାର ବିରୋଧ ସତ୍ତ୍ୱେ ମଧ୍ୟ ଏହି ଘୋଷଣାନାମା ଯେତେବେଳେ ସ୍ୱାକ୍ଷରିତ ହେଉଛି ବା ୟା ଉପରେ ମୋହର ବାଜୁଛି, ନିଶ୍ଚିତ ଭାବରେ ଆମେରିକା ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା। କାରଣ ନେକ୍ସଟ ଜି-20 ସମ୍ମିଳନୀ ଯଦି ଆମେ ଦେଖିବା, ଆମେରିକାରେ ହେବ ଏବଂ ସେତେବେଳେ କ'ଣ ରହିବ ସ୍ଥିତି ଏବେଠୁ ମଧ୍ୟ ଆକଳନ କରିବା ତାହା ସମ୍ଭବପର ନୁହେଁ। କାରଣ ଯେତେବେଳେ ଆମେରିକାର ଅନୁପସ୍ଥିତ ଏବଂ ଆମେରିକାର ବିରୋଧ ସତ୍ତ୍ୱେ ଇଏ ମିଳିତ ଘୋଷଣାନାମାକୁ ଗୋଟେ ପ୍ରକାର ୟା ଉପରେ ସ୍ୱାକ୍ଷର କରାଯାଉଛି ବା ମୋହର ବାଜୁଛି, ନିଶ୍ଚିତ ଭାବରେ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର କୁହାଯାଉଥିବା ଆମେରିକାକୁ ଗୋଟେ ଶକ୍ତ ଧକ୍କା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଗୋଟେ ମିଳିତ ଘୋଷଣାନାମା ଉପରେ ମୋହର ବାଜୁଛି, ସ୍ୱାକ୍ଷର ହେଉଛି, ଆମେରିକାର ବିରୋଧ ସତ୍ତ୍ୱେ ମଧ୍ୟ ୟା ଉପରେ ମୋହର ବାଜୁଛି, ଗୋଟେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ବୋଲାଉଥିବା ଆମେରିକାର ବିରୋଧ ସତ୍ତ୍ୱେ, ଅନୁପସ୍ଥିତି ସତ୍ତ୍ୱେ ମଧ୍ୟ ଏଭଳି ଘୋଷଣାନାମା ଉପରେ ମୋହର ବାଜୁଛି, କେମିତି ଦେଖୁଛନ୍ତି ସାର୍?
ଏଇଟା ଗୋଟେ ସଂଘର୍ଷ ବର୍ତ୍ତମାନ ବିଶ୍ୱରେ ଚାଲିଛି। ଆମେରିକାର ସାମ୍ରାଜ୍ୟବାଦ ପ୍ରତି ଅନେକ ଆହ୍ୱାନ ସୃଷ୍ଟି ହେଉଛି ବିଭିନ୍ନ ରାଷ୍ଟ୍ର, ବିଭିନ୍ନ ଆଞ୍ଚଳିକ ଗୋଷ୍ଠୀ ତରଫରୁ ଏବଂ ଇଏ ତାର ଗୋଟେ ଉଦାହରଣ ଯେ ଗୋଟେ ବିକଳ୍ପ ବିଶ୍ୱ ବା ମଲ୍ଟିଲେଟରାଲ ବିଶ୍ୱ, ବହୁପାକ୍ଷିକ ବିଶ୍ୱ ବ୍ୟବସ୍ଥା ପାଇଁ ସମସ୍ତେ ବ୍ୟଗ୍ର ଇଚ୍ଛା କରୁଛନ୍ତି, ଲଢ଼େଇ ବି କରୁଛନ୍ତି, ଯାହାର ମୁଖ୍ୟ ପ୍ରତିବନ୍ଧକ ହେଉଛି ଆମେରିକା। ଏଇ ଯୋଉ ଜି-20 ସମ୍ମିଳନୀ ଜୋହାନ୍ସବର୍ଗରେ ଆମେରିକାର କୂଟନୈତିକ ପରାଜୟ ହେଇଛି। ତାର ନର୍ମାଲ ପ୍ରାକ୍ଟିସ ହେଉଛି ଜି-20 ସମ୍ମିଳନୀର ଶେଷ ଆଡ଼କୁ ପ୍ରସ୍ତାବ ଗୃହୀତ ହୁଏ, କିନ୍ତୁ ଏଇଥର ପ୍ରଥମ ଥର ପାଇଁ ପ୍ରଥମ ଦିନରୁ ହିଁ ପ୍ରସ୍ତାବ ଗୃହୀତ ହେଲା ଏବଂ ସର୍ବସମ୍ମତିକ୍ରମେ ଗୃହୀତ ହେଲା। ଆମେରିକା ତାକୁ ବିରୋଧ କରିଥିଲା। ଆମେରିକା ବିରୋଧ କରିବାର କାରଣ କଣ ଥିଲା? ଆମେରିକା ଟ୍ରମ୍ପଙ୍କର ଚାପ ଥିଲା ଯେ ଟ୍ରମ୍ପ ବିଶ୍ୱର ଏତେ ବଡ଼ ନେତା, ତାଙ୍କ ବିନା କୌଣସି ୱାର୍ଲଡ ଲିଡର ସମ୍ମିଳନୀର ପ୍ରସ୍ତାବ ଗୃହୀତ ହେବା ଉଚିତ ନୁହେଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକାରେ ହେଇଥାନ୍ତା, ଏଇଟା ଚାହୁଁନଥିଲେ ଏବଂ ସେ ଯୋଉ ଲାଙ୍ଗୁଏଜ, ଯୋଉ ଭାଷା, ସେ ଭାଷାକୁ ବିରୋଧ କରୁଥିଲା ଆମେରିକା। ପ୍ରଥମରୁ ଲେଖା ହେଇଛି ଯେ ଆମେ ସମସ୍ତ ପ୍ରକାର ସନ୍ତ୍ରାସବାଦକୁ ଦୃଢ ନିନ୍ଦା କରୁଛୁ, ବିରୋଧ କରୁଛୁ। ସେଥିରେ ଟାରିଫ ବିରୁଦ୍ଧରେ ଗୋଟେ ପ୍ରଚ୍ଛନ୍ନ ଭାବରେ ବା ଲୁକାୟିତ ଭାବରେ ଟାରିଫ ବିରୁଦ୍ଧରେ ପ୍ରସ୍ତାବ ଅଛି ବା ସେ ପ୍ରସ୍ତାବରେ କୁହାହେଇଛି ଯେ ଅର୍ଥନୈତିକ ଯୋଉ ଯୁଦ୍ଧ ହଉଛି, ଅସମାନତା ହଉଛି, ଟାରିଫ ଗୋଟେ ତାର ମୁଖ୍ୟ କାରଣ। ଦ୍ୱିତୀୟ କଥା, ଯୁଦ୍ଧ ଗୁଡ଼ିକ ବିଭିନ୍ନ ଜାଗାରେ ଯେ ହେଇଛି, କଙ୍ଗୋର ହଉ, ସୁଦାନ ହଉ, ପାଲେଷ୍ଟାଇନ ହଉ, ତାର ଶାନ୍ତିପୂର୍ଣ୍ଣ ସମସ୍ୟାର ସମାଧାନ ହେବା ଉଚିତ।
ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେଥିରେ ଆସିଛି ଯେ କେହି କାହାର ସାର୍ବଭୌମ ରାଷ୍ଟ୍ରର ଭୌଗୋଳିକ ସୀମାକୁ ବଦଳାଇବା ପାଇଁ ଚେଷ୍ଟା ନ କରିବା ଉଚିତ। ଇଏ ଗୋଟେ ପାଲେଷ୍ଟାଇନ ପରିପ୍ରେକ୍ଷୀରେ ଏବଂ ଅଲଗା ରାଷ୍ଟ୍ର ପରିପ୍ରେକ୍ଷୀରେ ଯୋଉ ଆକ୍ରମଣ ହଉଛି, ଏଇଟା ଗୋଟେ ଭେଲ୍ଡ ଆଟାକ୍, ମାନେ ଲୁକାୟିତ ପ୍ରଚ୍ଛନ୍ନ ଭାବରେ ଏଇ ସବୁ ଆକ୍ରମଣକାରୀ ରାଷ୍ଟ୍ରଙ୍କ ଉପରେ ଏ ଭାଷା ଗୁଡ଼ିକ ଲଦା ହେଇଛି। ଏବଂ ଯୋଉଟା ସାଉଥ ଆଫ୍ରିକାର ଜି-20 ସମ୍ମିଳନୀର ସ୍ଲୋଗାନ ଥିଲା ଯେ ସଷ୍ଟେନାବିଲିଟି ଏବଂ ଇକ୍ୱାଲିଟି, ଯେ ନିରନ୍ତର ବିକାଶ ତା ସହିତ ସମାନତା, ବହୁପାକ୍ଷିକ ବିଶ୍ୱ, ଇଏ ଜିନିଷ ଗୁଡ଼ିକ ଆମେରିକାକୁ, କାହିଁକିନା କ୍ଲାଇମେଟ ଚେଞ୍ଜ କଥା ଯୋଉ କୁହାଯାଉଥିଲା, କ୍ଲାଇମେଟ ଚେଞ୍ଜ କଥା ଏଥିରେ ଜୋରରେ ଅଛି, କିନ୍ତୁ ଆମେରିକା ତାକୁ ବିରୋଧ କରୁଛି, କାରଣ ସେ ଚାହୁଁଛି ଯେ ବିକାଶ ହଉ, ଫସିଲ ଫୁଏଲ ବା ପେଟ୍ରୋଲ ଡିଜେଲ ଗ୍ୟାସର ବ୍ୟବହାର ଦୃଷ୍ଟିରୁ ପରିବେଶ ବରଂ ନଷ୍ଟ ହଉ। ତେଣୁ ସଲିଡାରିଟି, ସଂହତି ପ୍ରତିଷ୍ଠା ହେବା ଦରକାର, ଇକ୍ୱାଲିଟି, ସମାନତା ରହିବା ଦରକାର ଏବଂ ସଷ୍ଟେନାବିଲିଟି ବା ନିରନ୍ତର ବିକାଶ ରହିବା ଦରକାର। ଏଇଟା କୋଉଠି ନା କୋଉଠି ଗୋଟେ ଦାକ୍ଷିଣାତ୍ୟ ଗୋଲାର୍ଦ୍ଧ ବା ଗରିବ ବିକାଶଶୀଳ ମଧ୍ୟମ ରାଷ୍ଟ୍ର, ୟାଙ୍କ ସପକ୍ଷରେ ଏଇ ସ୍ଲୋଗାନଟି ବା ପ୍ରସ୍ତାବଟି ଗୃହୀତ ହେଇଛି, ଯୋଉଟା ଆମେରିକାର ହଜମ ହଉନି। ସେଇଥିପାଇଁ ଆମେରିକା ପ୍ରବଳ ଚାପ ପକେଇଥିଲା ଏବଂ ତାର ଦକ୍ଷିଣ ଆଫ୍ରିକା ସହିତ ମଧ୍ୟ ମତଭେଦ ହେଇଛି କୂଟନୈତିକ ଭାବରେ।
ପ୍ରଫେସର ମାନସ ବେହେରା, ନିଶ୍ଚିତ ଭାବରେ ଆମେରିକା ତା ଭିତରେ ଯେଉଁ ଅହଂଭାବ ଥିଲା ବା ସବୁଠୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ବୋଲାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅନୁପସ୍ଥିତ ବା ଉପସ୍ଥିତି ବିନା ଏଭଳି ଏକ ଘୋଷଣାନାମାରେ ମୋହର ବାଜିପାରିବ ନାହିଁ, ଆମେରିକା ପ୍ରତି ଇଏ କେତେ ବଡ଼ ଗୋଟେ ଜବାବ ବୋଲି ଆପଣ କହିବେ?
ଦେଖନ୍ତୁ, ଜି-20 ଅନେକ ରାଷ୍ଟ୍ର ଥିଲେ, ତେଣୁ ଶକ୍ତିଶାଳୀ ରାଷ୍ଟ୍ର ଥିଲେ ଏବଂ ବଡ଼ ବଡ଼ ଅର୍ଥନୀତି ଥିଲେ। ସମସ୍ତଙ୍କ ସହମତିରେ ଏଇଟା ପ୍ରକାଶ ପାଇଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ହେଲା, ସାଉଦି ଆରବର ମୁଖ୍ୟ ଯାଇକି ତାଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଏପଟରେ ତାଙ୍କର ବୈଦେଶିକ ମନ୍ତ୍ରୀ ଭାଷଣ ଯାହା ଦେଇଛନ୍ତି ଇନଡାଇରେକ୍ଟଲି ଟାରିଫ ବିରୁଦ୍ଧରେ, ଯେ ଗୋଟେ ସମାନତାପୂର୍ଣ୍ଣ ଅର୍ଥନୈତିକ ବ୍ୟବସ୍ଥା କଥା କହିଛନ୍ତି। ତ 2 ଦିନ ଆଗରୁ ଯାଇକି ଏତେ ବିଲିୟନ ଡଲାର ଇନଭେଷ୍ଟମେଣ୍ଟ ଘୋଷଣା କରିକି ଟ୍ରମ୍ପଙ୍କ ସହିତ ତାଙ୍କ ରାଷ୍ଟ୍ରମୁଖ୍ୟ ସାଉଦି ଆରବରେ ହାତ ମିଳାଉଛନ୍ତି, ଏପଟରେ ବିଦେଶ ମନ୍ତ୍ରୀ ଏଥିରେ ରାଜି ହଉଛନ୍ତି। ଏଇଠୁ ଜଣାପଡୁଛି ଆମେରିକା ପ୍ରତି ବିଶ୍ୱାସ ଲୋକଙ୍କର ଆଉ ନାହିଁ ରାଷ୍ଟ୍ରମାନଙ୍କର। ସେ ଜବରଦସ୍ତି କୋଉଠି କୋଉଠି ନିଜର ସ୍ୱାର୍ଥ ପାଇଁ ରହୁଛନ୍ତି, କିନ୍ତୁ ସମଗ୍ର ବିଶ୍ୱରେ ବର୍ତ୍ତମାନ ଆମେରିକା ବିରୋଧୀ ହାୱା ବୋଲି କୁହାଯାଇ ପାରିବ।
ହଁ ହଁ
ତାକୁ ଆମେରିକା କେମିତି ମ୍ୟାନେଜ କରିବ ସେଇଟା
ନିଶ୍ଚିତ ଭାବରେ ଏଥିରୁ ଏଇ ଗୋଟିଏ କଥା ହିଁ ସ୍ପଷ୍ଟ ହେଉଛି, ଇଏ ଗୋଟେ ଆମେରିକା ବିରୋଧୀ ହାୱା। ଯେଉଁ ଟାରିଫ ୱାର ଆରମ୍ଭ କଲେ ଡୋନାଲ୍ଡ ଟ୍ରମ୍ପ, ଯେଭଳି ଭାବରେ ବିଶ୍ୱ ବର୍ତ୍ତମାନ ୟାର ପରିଣାମ ଭୋଗୁଛି ସାରା ବିଶ୍ୱ, ଇଏ କେଉଁଠି ନା କେଉଁଠି ଗୋଟେ ଆରମ୍ଭ ହୋଇଛି ଟ୍ରମ୍ପ ବିରୋଧୀ ବା ଆମେରିକା ବିରୋଧୀ ଇଏ ଗୋଟେ ହାୱା ବା ଇଏ ଯେଉଁ ଘୋଷଣାନାମା ଉପରେ ମୋହର ବିନା ଆମେରିକାର ଉପସ୍ଥିତିରେ, ଟ୍ରମ୍ପଙ୍କ ଉପସ୍ଥିତିରେ ନିଶ୍ଚିତ ଭାବରେ ଆମେରିକାର ଅହଙ୍କାରକୁ ନିଶ୍ଚିତ ଭାବରେ ଭାଙ୍ଗିଛି, ଏ କଥା ହିଁ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshatv.com। ନମସ୍କାର।